ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି, 7ଟା ବାଜିଗଲାଣି। ଆଉ ମୁଁ ଏଠି ଆସିଲି ପିଠା କରିବା ପାଇଁ। ଆଜି ଆମର ପିଠା ହେବ। ଆଉ ଏଠି କାଲି ରାତିରେ ମଟର ତରକାରୀ ବି ଅଛି, ମଟର ତରକାରୀ। ଆଉ ଆଜି ପିଠା ମଟର ତରକାରୀ ହେବ। ଅଳ୍ପ ଦୁଇଟା ବି ମୁଁ ବିରି ଭେଦେଇଥିଲି। ଆଜି ଖାଇବେ ଇଏ ବରା, ପିଲାମାନେ ଅଳ୍ପ ଦୁଇଟା ବରା ଛାଣିଦେବି ଆଜି, ଆଉ ବରା ଖାଇବେ। ଆଉ ମାମା କିଛି ସେଠି ଚାହା ହେଇଗଲା, ଗରମ ପାଣି ବି ବସେଇଥିଲି, ଗରମ ପାଣି ହେଇଗଲା, ଚାହା ବି ହେଇଗଲା। ଆଉ ଖାଲି ପିଠା ଖଣ୍ଡେ କରିଦେଲେ ତାଙ୍କ ନେଇକି ସେ ଖାଇଦେଇକି ଆଉ ସ୍କୁଲ ଆସିଲା ପରେ ତାପରେ ମୋର ସକାଳର ଆଉ ଯାହା ସବୁ କାମ କରିବି। ପିଠା, ଏଠି ଗରମ ପାଣି, ମାମା ସକାଳୁ ଉଠି ଗରମ ପାଣି ପିଅନ୍ତି। ଆଉ ଏଠି ଚାହା ହେଇଗଲା। ଠାକୁର ପୂଜା ସାରିକି ଆସିଲି, ଏବେ ଇଚ୍ଛା ହେଉନି ମାନେ କିଛି ଖାଇବା ପାଇଁ। ଆଖିରେ ପଡ଼ିଲା ଗୋଟେ କ'ଣ ମୁଗ ଡାଲ, ହେଲେ ସେଇଟା ଟିକେ ଚୋବେଇ ଦିଏ, ତାପରେ ଦେଖିବା କ'ଣ କରି ଖାଇବା ଆଉ।
ଡୁଡୁ, ତୁ ଏଠି ଶୋଇଥା, ମୁଁ ଯାଏ। ଭୋକ କଲାଣି, ଆସିକି 10ଟା ବାଜିବାକୁ।
ବ୍ରସ୍ କରିଦେ, ଏପର୍ଯ୍ୟନ୍ତ ବ୍ରସ୍ କରିଦେଲେ।
ବରା ତରକାରୀ କରି ଖାଇବା।